प्रेम से बोलो जय जय श्री राधे। हे नंद नंदन हे चित्त चोर, मुरली मनोहर नवल किशोर।
हे नंद नंदन हे चित्त चोर, मुरली मनोहर नवल किशोर।
हे नंद नंदन हे चित्त चोर, मुरली मनोहर नवल किशोर।
हे नंद नंदन हे चित्त चोर, मुरली मनोहर नवल किशोर।
नवल किशोर प्यारे नवल किशोर,
नवल किशोर प्यारे नवल किशोर।
नवल किशोर प्यारे नवल किशोर।
नवल किशोर प्यारे नवल किशोर।
हे नंद नंदन हे चित्त चोर, मुरली मनोहर नवल किशोर।
हे नंद नंदन हे चित्त चोर, मुरली मनोहर नवल किशोर।
मुरली मनोहर नवल किशोर,
मुरली मनोहर नवल किशोर।
बोले गोपीनाथ भगवान की ମହାପ୍ରଭୁ ଶ୍ରୀ ପରମ ପ୍ରେମାସ୍ପଦ ଗୋପୀନାଥଙ୍କର ଅଶେଷ ଅନୁଗ୍ରହ, ଗୁରୁଦେବଙ୍କର ପରମ ଅନୁକମ୍ପାରୁ ଏ ଗୋପୀଗୀତ ରୂପେ ମହା ଆନନ୍ଦାନୁଭବ ରସକଥା ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛନ୍ତି ଶ୍ରବଣ କରିବା ପାଇଁ।
जय।
ଆଉ ପ୍ରତି ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଶାସ୍ତ୍ରୋକ୍ତ ନିୟମାନୁସାରେ ଯେ ଅନୁଶାସନରେ ଆମେ ସମସ୍ତେ ବାନ୍ଧି ହେଇଛନ୍ତି, ଶାସ୍ତ୍ର ଯାହା ଆମକୁ ନିର୍ଦ୍ଦେଶ କରନ୍ତି ଯେ କଥା ଯାହାର ଆଲୋଚନା ହେବ ତାଙ୍କୁ ଆଧାର କରାଯିବ। ଗୋପୀଗୀତଙ୍କୁ ଆଧାର କରି ଏ କଥାକୁ ଆଲୋଚନା କରାହେଉଥିବା ଯୋଗୁଁ ଗୋପୀଗୀତାର ଯେଉଁ ପ୍ରଥମ ଶ୍ଲୋକ ରହିଛନ୍ତି, ଯାହା ଉପରେ ଆମେ ବିଶଦ ଆଲୋଚନା କରୁଛନ୍ତି, ସେହି ଶ୍ଲୋକକୁ ପ୍ରଥମେ ଆବୃତ୍ତି କରିବା। ୟା ପରେ କଥା ପ୍ରସଙ୍ଗକୁ ମହା ଆନନ୍ଦର ସହିତ ଆମେ ଶ୍ରବଣ କରିବା। ତ ଆସନ୍ତୁ ଗୋପୀଗୀତାର ପ୍ରଥମ ଶ୍ଲୋକର ଆବୃତ୍ତି। ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତା ବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାं ବିଚିନ୍ୱତେ।
ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତା ବକା ସ୍ତ୍ୱୟି ଧୃତା ଶବ ସ୍ତ୍ୱାं ବିଚିନ୍ୱତେ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ଏହି ଜନ୍ମରେ ଆମମାନଙ୍କର ଅତ୍ୟନ୍ତିକ କଲ୍ୟାଣ ସାଧିତ ହେବା ପାଇଁ ଆମକୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ତ ଆସନ୍ତୁ ଏ ରସମୟୀ ଅମୃତମୟୀ କଥା ସମୁଦ୍ର ଭିତରେ ଆମେ ପ୍ରବେଶ କରିବା। ସମସ୍ତଙ୍କ ପାଇଁ ସର୍ତ୍ତ ରହିବ, କେହି ହେଲେ ଏଇ ଯେଉଁ ଆନନ୍ଦ ସାଗର ଭିତରୁ ଉଠିକି ସଂସାର କୂଳକୁ ଆସିବାକୁ ଚେଷ୍ଟା କରିବାନି।
ଗୁରୁଦେବ କୁହନ୍ତି, ହେ ଅଧ୍ୟାତ୍ମନ, ହେ ଆତ୍ମନ, ହେ ମୋର ପ୍ରିୟ ଶ୍ରୋତାଗଣ, ଦର୍ଶକଗଣ, ଅଧ୍ୟାତ୍ମ ଭାବରେ ସ୍ଥିରଚିତ୍ତ ହୋଇ କଥା ବୁଝିବାରେ ପ୍ରବୃତ୍ତ ହୁଅନ୍ତୁ। ଆଉ ଏକଥା ଶୁଣି କେବେ କେବେ ଅନେକ ସନ୍ଥ, ଅନେକ ମନୁଷ୍ୟମାନେ ପ୍ରଶ୍ନ ବି କରନ୍ତି ଯେ ଅଧ୍ୟାତ୍ମ ଭାବରେ ସ୍ଥିର ହେବାର କାରଣ କ'ଣ? ଅଧ୍ୟାତ୍ମର ଅର୍ଥ ଦେହ ଏବଂ ଚୈତନ୍ୟକୁ ଅଲଗା ଅଲଗା ଭାବରେ ବୁଝିବା। ଦେହ ଭାବରେ ରହିକି ଈଶ୍ୱରଙ୍କର କଥା ଶୁଣି ହେବନି। ଦେହ ଭାବରେ ରହିଲେ ସଂସାରର କଥା ଭଲ ଲାଗିବ, କିନ୍ତୁ ଯଦି ଈଶ୍ୱରୀୟ ଭାବରେ ବା ଆତ୍ମଭାବରେ ରହିବ ତେବେ ଯାଇକି ଭଗବାନଙ୍କର କଥା ରୁଚିବୋଧ ହେବ, ଶ୍ରଦ୍ଧା ହେବ ଏବଂ ଯାହା ଶୁଣିବ ତାହା ବୁଝା ପଡ଼ିବ। ତେଣୁ ସମସ୍ତଙ୍କୁ ନିବେଦନ, ଏଇ ଯେଉଁ ପରମ ରହସ୍ୟମୟୀ ପ୍ରେମମୟୀ ମହାପ୍ରଭୁଙ୍କର ଦିବ୍ୟ କଥାକୁ ମନୋଯୋଗ ସହିତ ଏକାଗ୍ର ଚିତ୍ତରେ ଆମେ ଶ୍ରବଣ କରିବା। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯଜ୍ଞ ସୀତାରୂପୀ ଯେଉଁ ଗୋପୀମାନେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ପାଖରେ ନିବେଦନ କରିଥିଲେ, ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ଆମକୁ ସ୍ୱୀକାର କରନ୍ତୁ। ଯେହେତୁ ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ପାଇକି ସୁବର୍ଣ୍ଣ ମୂର୍ତ୍ତି ସ୍ୱରୂପରେ ଏଠି ସେମାନଙ୍କର ଜୀବନ ନଥିଲା, ପ୍ରାଣ ନଥିଲା, ପ୍ରତିନିଧି ରୂପରେ ସୀତାଙ୍କର ବ୍ରାହ୍ମଣମାନଙ୍କ ପରାମର୍ଶ ନେଇକି ମହାପ୍ରଭୁ ଶ୍ରୀ ରଘୁନାଥ ସୁନାରେ ତିଆରି କରିଥିଲେ ସୀତାଙ୍କର ଅବିକଳ ରୂପକୁ। କିନ୍ତୁ ମହାପ୍ରଭୁ ଚିନ୍ମୟ ହେଇଥିବା ଯୋଗୁଁ ଚିନ୍ମୟର ସ୍ପର୍ଶରେ ଆଜି ଧାତୁ ବିଗ୍ରହ ଚିନ୍ମୟତାକୁ ଲାଭ କରିଅଛନ୍ତି। ଅନେକ ଯଜ୍ଞ କରିଥିଲେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରତ୍ୟେକ ଯଜ୍ଞରେ ଗୋଟିଏ ଗୋଟିଏ ସୀତାଙ୍କର ଆବଶ୍ୟକ ପଡ଼ୁଥିଲା। ଆଉ ଏମିତି ଅନେକ ସୀତାଙ୍କର ଏ ଯେଉଁ ଅବିକଳ ରୂପ, ଯେଉଁ ଧାତୁ ବିଗ୍ରହ ନିର୍ମାଣ ହେଇ ହେଇ ବହୁତ ଗୁଡ଼ାଏ ସୀତା ହେଇଯାଇଥିଲେ ଧାତୁରେ। ଏମାନଙ୍କୁ ଯଜ୍ଞ ସୀତା ବୋଲି କୁହାଯାଉଛି, ଯେହେତୁ ଯଜ୍ଞ ପାଇଁ ଏମାନଙ୍କୁ ତିଆରି କରାହେଇଥିଲା। ତ ଏମାନେ ଚିନ୍ମୟର ସ୍ପର୍ଶରେ, ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ଦ୍ୱାରା ପ୍ରାଣ ପ୍ରତିଷ୍ଠିତ ହୋଇଯାଇଥିଲେ। ଆଉ ଚିନ୍ମୟତାକୁ ଲାଭ କରିବା ପରେ ମହାପ୍ରଭୁଙ୍କର ପତ୍ନୀ ହେବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥିଲେ। ମହାପ୍ରଭୁ କିନ୍ତୁ ଏକ ପତ୍ନୀ ବ୍ରତ ଧାରଣ କରିଥିବା ଯୋଗୁଁ ଏମାନଙ୍କୁ ନିରାଶ କରିଥିଲେ, ମନା କରିଥିଲେ ଯେ ଏଇ ଅବତାରରେ ମୁଁ ତୁମର ଏଇ ଅଭିଳାଷକୁ ପୂର୍ଣ୍ଣ କରିପାରିବିନି। ତ ସେମାନେ ପୁଣି ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ତାହେଲେ କ'ଣ ବିରହ ଯନ୍ତ୍ରଣାରେ ଆମେ ଏହି ପ୍ରକାର ଦଗ୍ଧୀଭୂତ ହେବୁ? ଆମର ଆଉ କୌଣସି ପ୍ରକାର କଲ୍ୟାଣ ହେବନି? ମହାପ୍ରଭୁ ସାନ୍ତ୍ୱନାମୂଳକ ଆଶୀର୍ବାଦ ଦେଇଥିଲେ ଯେ ତୁମର ଏଇ ମନୋରଥକୁ ମୁଁ ନିଶ୍ଚିତ ପୂରଣ କରିବି। ଆସନ୍ତା ଦ୍ୱାପର ଯୁଗରେ ମୁଁ ପୁଣି ପରିପୂର୍ଣ୍ଣତମ ରୂପରେ ଅବତୀର୍ଣ୍ଣ ହେବି। ମୋର ନାମ ହେବ ଶ୍ରୀକୃଷ୍ଣ, ଆଉ ତୁମେମାନେ ସବୁ ମୋ ସହିତ ବିହାର କରିବ ଗୋପୀ ରୂପରେ। ଆଜିର କଥା ଏଇଠାରୁ ଆରମ୍ଭ ହେଉଛି। ଏଇ ଯେଉଁ ଯଜ୍ଞସୀତା ରୂପୀ ଯେଉଁ କନ୍ୟାମାନେ, ଏମାନେ ମହାପ୍ରଭୁଙ୍କୁ ଚିନ୍ତନ କରି କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇକି ରହିଲେ। ପରେ ଏଇ ଚିନ୍ମୟ ସ୍ୱରୂପା ଏଇ ଯଜ୍ଞ ସୀତାମାନେ ପୁଣି ଆଉ ଗୋଟିଏ ଗର୍ଭକୁ ଆଶ୍ରିତ ହେଲେ। ସେଇ କଥା ଏଇ ଉସୀନର ଦେଶ ଗୋପୀଙ୍କର କଥା। ଦକ୍ଷିଣ ଦେଶ, ଭାରତର ଦକ୍ଷିଣ ଭାଗରେ, ଯାହାକୁ ଆମେ ଦକ୍ଷିଣ ଭାରତ କହୁ, ଏ ଦକ୍ଷିଣ ଭାଗରେ ଉସୀନର ନାମକ ଏକ ରାଜ୍ୟ ସେତେବେଳେ ଥାଏ। ଆଉ ସେ ଉସୀନର ଦେଶରେ ଜଣେ ସମ୍ପନ୍ନ ଗୌଡ଼ ଲୋକ ନିବାସ କରୁଥିଲେ। ଗୌଡ଼ କହିଲେ ଗୋପ, ଗୋପ ଶବ୍ଦର ଅର୍ଥ ଗୌଡ଼, ଯେଉଁମାନେ ଗୋପାଳନ କରନ୍ତି, ଗୋପାଳକ ଜାତି ସେମାନେ। ତ ଜଣେ ସମ୍ପନ୍ନ ଗୋପ, ସମ୍ପନ୍ନ କହିଲେ ସମସ୍ତ ପ୍ରକାର ଧନ ବୈଭବ ଐଶ୍ୱର୍ଯ୍ୟରେ ଯୁକ୍ତ ଜଣେ ଗୋପ ସେହି ଉସୀନର ଦେଶରେ ନିବାସ କରୁଥିଲେ। ଆଉ ତାଙ୍କରି ପତ୍ନୀ ଆଉ ଏ ଗୋପ ମିଶିକି ଦୁହେଁ ବହୁତ ସୁନ୍ଦର ଭଗବାନଙ୍କର ସେବା ପୂଜା ଅର୍ଚ୍ଚନା କରିକି ସୁନ୍ଦରରେ ଜୀବନଯାପନ କରୁଥିଲେ। କିନ୍ତୁ ବିଧାତାର ଖେଳ ଅଲଗା ପ୍ରକାର, ତାର ଗତିକୁ ସମସ୍ତେ ବୁଝିପାରିବେନି। ପୁନଶ୍ଚ ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା ମଧ୍ୟ କରିଛନ୍ତି, ଶ୍ରବଣ ମଧ୍ୟ କରିଛନ୍ତି। ଭଗବାନ ଯାହାଙ୍କୁ ସ୍ୱୀକାର କରିବେ, ଭଗବାନ ଯେଉଁମାନଙ୍କୁ ଅଙ୍ଗୀକାର କରିବେ, ତାଙ୍କରି ଭାଗ୍ୟ ବିଧାତାଙ୍କ ଦ୍ୱାରା ରଚନା ହୁଏନି, ସ୍ୱୟଂ ମହାପ୍ରଭୁ ହିଁ ରଚନା କରନ୍ତି। ସେଥିପାଇଁ କେବେ କେବେ ଆମ ଜୀବନରେ ଝଡ଼ଝଞ୍ଜା ବିଡ଼ମ୍ବନା ଆସେ, ଆମେମାନେ ବୁଝିପାରନ୍ତିନି, ଆଉ କହି ବସନ୍ତି ଯେ ମହାପ୍ରଭୁ ମୋତେ ଏମିତି କାହିଁକି କଲ ବୋଲି ଅଭିଯୋଗ କରି ବସନ୍ତି।
କିନ୍ତୁ ପ୍ରକୃତରେ ଅଭିଯୋଗ ନିରର୍ଥକ ହେଇଥାଏ। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ମହିମାକୁ ବୁଝିବ କିଏ? ଆଜି ସେମିତି ଏଇ ଉସୀନର ଦେଶରେ ଏ ଗୋପଙ୍କର ଯେଉଁ ସମ୍ପନ୍ନତା ଥିଲା, ଯେଉଁ ବୈଭବ ଥିଲା, ଏସବୁ ଥିଲା ପରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ଟିକେ ବିଚିତ୍ର ହେଲା। କ'ଣ ସେ ଲୀଳା ନା, 10 ବର୍ଷ ପର୍ଯ୍ୟନ୍ତ ହଠାତ୍ ବର୍ଷା ଶୂନ୍ୟ ହେଇଗଲା ସେଇ ରାଜ୍ୟ, ବୃଷ୍ଟିହୀନ ହେଇଗଲା ଆଉ ମରୁଡ଼ି ହେଇଗଲା। ଲଗାତାର ଭାବରେ 10 ବର୍ଷ ଅନାବୃଷ୍ଟି କାରଣରୁ ଲୋକମାନେ କ୍ଷୁଧିତ ହେଇଗଲେ, ପୀଡ଼ିତ ହେଇଗଲେ, ଭୋକ ଶୋଷରେ ମରିବାକୁ ଲାଗିଲେ, ହାହାକାର ହେଇଗଲା ଚାରିପଟେ। ଆଉ ଲୋକ ଖାଇବା ପିଇବାକୁ ନ ପାଇକି ବହୁତ ତ୍ରସ୍ତ ହେଇଗଲେ। ଆଉ ଏଇ ଯେଉଁ ସମ୍ପନ୍ନ ଥିବା ଗୋପ, ୟାଙ୍କର ମଧ୍ୟ ସମାନ ପ୍ରକାର ଦୁର୍ଦ୍ଦଶା ହେଇଗଲା। ଆଉ ସେଇ ସମୟ ବେଳକୁ ୟାଙ୍କର ଏଇ ଯେଉଁ ଯଜ୍ଞସୀତା ରୂପୀ କନ୍ୟାମାନେ ୟାଙ୍କ ଗୃହରେ ଅବତୀର୍ଣ୍ଣ ହେଇସାରିଲେଣି, ଅର୍ଥାତ୍ ଜନ୍ମ ହେଇସାରିଲେଣି। ଛୋଟ ଛୋଟ କନ୍ୟାମାନଙ୍କୁ ଧରିକି କ'ଣ କରିବେ ବିଚାର କରୁଛନ୍ତି। ଏହି ସମୟରେ କାହାଠାରୁ ଖବର ପାଇଲେ ଯେ ମଥୁରା ମଣ୍ଡଳ ବା ବ୍ରଜମଣ୍ଡଳରେ ଜଣେ ରାଜା ଅଛନ୍ତି, ଯାହାଙ୍କ ନାମ ନନ୍ଦ ରାଜା ଅଟେ। ଏ ନନ୍ଦରାଜାଙ୍କର ମହିମା ଅବର୍ଣ୍ଣନୀୟ। ଇଏ ବଡ଼ ଦୟାଳୁ ଅଟନ୍ତି, ବଡ଼ କୃପାଳୁ ଅଟନ୍ତି। ଆଉ ସବୁଠାରୁ ରୋଚକ କଥା ହେଉଛି, ୟାଙ୍କୁ ନନ୍ଦ ରାଜା ବୋଲି କାହିଁକି କୁହାହେଉଥିଲା ନା, ଗର୍ଗ ସଂହିତାରେ ପ୍ରମାଣ ଅଛି, ନନ୍ଦ, ନନ୍ଦରାଜା, ଉପନନ୍ଦ ଏମିତି ଅନେକ ନାମ ସବୁ ପଦାଧିକାରୀମାନଙ୍କର ହେଇଥାଏ। 1 କୋଟି ପଦ୍ମଗନ୍ଧା ଗାଈ ଯିଏ ପାଳନ କରନ୍ତି ତାଙ୍କରି ନାମ ନନ୍ଦରାଜା ଅଟେ। 10 ଲକ୍ଷ ଗୋମାତା ଯିଏ ପାଳନ କରନ୍ତି ତାଙ୍କରି ନାମ ନନ୍ଦ ଅଟେ। ଆଉ 5 ଲକ୍ଷ ଗୋମାତା ଯାହାଙ୍କର ଥାଏ ତାଙ୍କୁ ଉପନନ୍ଦ ବୋଲି କୁହାଯାଏ। ଏ ପ୍ରକାର ବିଭାଗ ଅନୁସାରେ 1 କୋଟି ପଦ୍ମଗନ୍ଧା ଗାଈଙ୍କୁ ପାଳନ କରିକି ଏଇ ଯେଉଁ ନନ୍ଦରାଜା ନିବାସ କରୁଥିଲେ ବ୍ରଜମଣ୍ଡଳରେ ଗୋକୁଳରେ। ଯେତେବେଳେ ନନ୍ଦରାଜାଙ୍କର ମହିମା ଏଇ ଯେଉଁ ଗୋପ, ଯେଉଁ ସମ୍ପନ୍ନ ଗୋପ ଉସୀନର ଦେଶର, ଇଏ ଶୁଣିଲେ ତାଙ୍କରି ମହିମା, ତାଙ୍କରି କୀର୍ତ୍ତି, ତାଙ୍କରି ଯଶ, ନିଶ୍ଚିତ ରୂପରେ ନନ୍ଦ ରାଜାଙ୍କର ସହାୟତା ଆମକୁ ମିଳିବ ଏ ପ୍ରକାର ଅନୁମାନ କରିକି ସିଏ ଏ ଗୋକୁଳକୁ ଆସିବାକୁ ପ୍ରୟାସ କଲେ। ଏ ଗୋପଙ୍କ ଘରେ ଯେଉଁ କନ୍ୟାମାନେ ଉତ୍ପନ୍ନ ହୋଇଥିଲେ, ଏମାନଙ୍କ ପାଇଁ, ଏମାନଙ୍କୁ ନିଜର କରିବା ପାଇଁ ମହାପ୍ରଭୁ ଏ ସୁନ୍ଦର ଲୀଳାକୁ ରଚନା କରିଛନ୍ତି। ଆଉ ସବୁଠୁ ରୋଚକ କଥା ହେଲା, କଥା ବା ଉପାଖ୍ୟାନ ଲମ୍ବା ହୁଏ ଲୀଳାକୁ ବୁଝିବା ପାଇଁ। ମହାପ୍ରଭୁଙ୍କର ଲୀଳା ସମସ୍ତଙ୍କ ଅଗୋଚର ଅଟେ, କେହି ବୁଝିପାରନ୍ତିନି। ଛୋଟ ଛୋଟ କଥାରେ ମହାପ୍ରଭୁ ବଡ଼ ବଡ଼ ଲୀଳା କରିଦିଅନ୍ତି। ଆଉ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ କେଉଁ ଗୋଟେ ଭକ୍ତକୁ ନିଜର କରିବା ପାଇଁ, ସେତେବେଳେ ସିଏ ବିଚିତ୍ର ଲୀଳା କରନ୍ତି। ଏ ଲୀଳା କଥାରୁ ମନେ ପଡ଼ିଯାଏ ଭାଗବତର ଭୀଷ୍ମଙ୍କ ଚରିତ୍ର କଥା। ମହାଭାରତ କଥା ସମସ୍ତେ ଜାଣନ୍ତି। ମହାଭାରତ ଯୁଦ୍ଧରେ ପଞ୍ଚମ ଦିନରେ ଭୀଷ୍ମଙ୍କର ଶରଶଯ୍ୟା ହୁଏ। ଆଉ ଶରଶଯ୍ୟାରେ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଭୀଷ୍ମ ପଡ଼ିକି ରୁହନ୍ତି। କିନ୍ତୁ ଆଶା ଥାଏ କିଏ ଜଣେ ଆସିବ, କାହାର ଗୋଟେ ଦର୍ଶନ ମୁଁ କରିବି। ଆଉ ସେ କିଏ ଜଣଙ୍କ ଅନ୍ୟ କେହି ନୁହନ୍ତି, ପରମ ପୁରୁଷୋତ୍ତମ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ଭୀଷ୍ମଙ୍କର ପରିପାଟି, ଭୀଷ୍ମଙ୍କର ବେଶଭୂଷା, ଭୀଷ୍ମଙ୍କର ଜୀବନଚର୍ଯ୍ୟା ଗୋଟେ ଉତ୍ତମ କ୍ଷତ୍ରିୟର ଯେଉଁ ଲକ୍ଷଣ ସେଥିରେ ପୂର୍ଣ୍ଣ। ରାଜୋଚିତ ବ୍ୟବହାରରେ ସେ ଜୀବନ ଧାରଣ କରୁଥିଲେ। ଆଉ ଗୋଟିଏ ଭକ୍ତ ଭଳିଆ ଜୀବନଚର୍ଯ୍ୟା ନଥିଲା ଦେଖିବାକୁ ବାହାରୁ, କିନ୍ତୁ ସମସ୍ତଙ୍କ ଅଗୋଚରରେ ମହାପ୍ରଭୁଙ୍କର ସିଏ ପରମ ଭକ୍ତ ଥିଲେ, ଏକାନ୍ତ ଭକ୍ତ ଥିଲେ, ନିଷ୍ଠାବାନ ପ୍ରେମୀ ଭକ୍ତ ଥିଲେ। ଏଇ ଭକ୍ତିର କଥା କେବଳ ମହାପ୍ରଭୁ ଆଉ କେବଳ ଭୀଷ୍ମଙ୍କୁ ହିଁ ଜଣା, ଅନ୍ୟ କାହାକୁ ଜଣା ପଡ଼ୁନଥିଲା। ଭୀଷ୍ମ ନିଜର ଗୁଣ, ନିଜର ବ୍ୟବହାର, ନିଜର କର୍ମରେ ଆଉ ନିଜର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ବ୍ୟକ୍ତିତ୍ୱ ବଳରେ ନିଜର ନାମକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ପ୍ରଥମରୁ ତାଙ୍କର ନାମ ଭୀଷ୍ମ ନଥିଲା, ତାଙ୍କରି ନାମ ଦେବବ୍ରତ ଥିଲା। ଶାନ୍ତନୁଙ୍କର ପୁତ୍ର ବା ଗଙ୍ଗାଙ୍କର ପୁତ୍ର ନାମରେ ଅଭିହିତ ହୋଇଥିଲେ। ମାତା ଗଙ୍ଗା ଯେଉଁ ପତିତା ପାବନୀ, ଯିଏ ମହାପ୍ରଭୁ ଶ୍ରୀ ବାମନଙ୍କର ନଖକୋଣରୁ ଉତ୍ପନ୍ନ ହେଇକି ଏ ଧରାପୃଷ୍ଠକୁ ପ୍ଲାବିତ କରିବା ପାଇଁ ବହି ଯାଉଛନ୍ତି ଅଦ୍ୟାବଧି ଭାରତବର୍ଷରେ ବଡ଼ ସୁନ୍ଦରରେ ବହି ଯାଇଛନ୍ତି ଗଙ୍ଗା, ଯାହାଙ୍କର ସ୍ପର୍ଶରେ, ଯାହାଙ୍କଠାରେ ସ୍ନାନ କରିବା ଦ୍ୱାରା, ଯାହାଙ୍କୁ ପାନ କରିବା ଦ୍ୱାରା ଜୀବ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ ବୋଲି ଶାସ୍ତ୍ର କୁହନ୍ତି। ସେହି ପତିତ ପାବନୀ ଗଙ୍ଗା ଏବଂ ମହାରାଜା ଶାନ୍ତନୁଙ୍କର ସମ୍ପର୍କରୁ ଏଇ ଯେଉଁ ସନ୍ତାନଙ୍କର ଉତ୍ପତ୍ତି ହୁଏ, ଯାହାଙ୍କର ନାମ ଦେବବ୍ରତ। କାଳକ୍ରମେ ପିତାଙ୍କୁ ସୁଖ ଦେବା ପାଇଁ, ପିତାଙ୍କୁ ଆନନ୍ଦ ଦେବା ପାଇଁ ନିଜର ସମସ୍ତ ପ୍ରକାର ଭୋଗ ସୁଖକୁ ତ୍ୟାଗ କରିକି ଦେବବ୍ରତରୁ ଭୀଷ୍ମ ହେଇଗଲେ ପ୍ରତିଜ୍ଞା ଯୋଗୁଁ। ଏତେ ସୁନ୍ଦର, ଏତେ ଦୃଢ଼ ପ୍ରତିଜ୍ଞା କଲେ, ଲୋକେ ତାଙ୍କୁ ଭୀଷ୍ମ ନାମରେ ଜାଣିଲେ, ଭୟଙ୍କର ପ୍ରତିଜ୍ଞା କରିବା ଯୋଗୁଁ। ତ ଏଇ ଭୀଷ୍ମ ମହାପ୍ରଭୁଙ୍କର ଅନନ୍ୟ ସେବକ ଥିଲେ, ଶ୍ରୀକୃଷ୍ଣଙ୍କର ପ୍ରାଣପ୍ରିୟ ଭକ୍ତ ଥିଲେ, ଅନନ୍ୟ ଭକ୍ତ ଥିଲେ। ଆଉ ଭକ୍ତିର ଚରମ ସୀମାରେ ପହଞ୍ଚି ଯାଇଥିବା ଯୋଗୁଁ କେବେ ଆକାଂକ୍ଷା ନଥିଲା, କାମନା ନଥିଲା, କିଛି ଇଚ୍ଛା ନଥିଲା। କର୍ମକୁ ଗୁରୁତ୍ୱ ଦେଇକରି ଜୀବନଯାପନ କରୁଥିଲେ। ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ବୋଧ ପରାୟଣ ହେଇକି ଜୀବନକୁ ବଞ୍ଚି ଚାଲିଥିଲେ। କିନ୍ତୁ କାଳର କରାଳ ମୁଖରେ ପତିତ ହେଇକି ଯେତେବେଳେ ଶରଶଯ୍ୟାରେ ପଡ଼ିଛନ୍ତି, ଅପେକ୍ଷା କରିଛନ୍ତି ଉତ୍ତରାୟଣ କେବେ ହେବ ବୋଲି। ଏ ଉତ୍ତରାୟଣ ଅପେକ୍ଷାରେ ଅତ୍ୟନ୍ତିକ କଷ୍ଟ ସହ୍ୟ କରିକି, ଆପଣମାନେ ଯେଉଁମାନେ ମହାଭାରତ କଥା ଶୁଣିଥିବେ, ନିଶ୍ଚିତ ରୂପରେ ଏ ବିଷୟରେ ଜ୍ଞାତ ହେଇଥିବ ଯେ ଶରଶଯ୍ୟାରେ ଶୋଇବା କ'ଣ ସହଜ କଥା? ଇଏ ତୁଳିତଳ୍ପର ଶଯ୍ୟା ନୁହଁ, ଇଏ ଖଟ ପଲଙ୍କର ସେଜ ନୁହଁ, ଇଏ ତୀକ୍ଷ୍ଣ ମୁନଧାରୀ ତୀରମାନଙ୍କ ଦ୍ୱାରା ହେଇଥିବା ଶଯ୍ୟା, ଯେଉଁଥିରେ ଶରୀର ବିଦ୍ଧ ହେଇଯାଇଛି, ମାଂସ ସ୍ଖଳିତ ହେଇଯାଉଛି, ରକ୍ତଧାର ସ୍ରବୁଛି। ଏମିତି କଷ୍ଟ ସହ୍ୟ କରିକି ସେ ବଞ୍ଚି ରହିଛନ୍ତି। ଆଉ ଗୋଟିଏ କଥା, ଶାନ୍ତନୁ ତାଙ୍କରି ପିତା ଭୀଷ୍ମଙ୍କର ପ୍ରତିଜ୍ଞାରେ ସନ୍ତୁଷ୍ଟ ହେଇକିରି ବର ଦେଇଥିଲେ, ରେ ପୁତ୍ର, ତତେ ମୁଁ ବର ଦେଉଛି, ତୋର ଇଚ୍ଛା ମୃତ୍ୟୁ ହେବ, ତୁ ଯେବେ ଚାହିଁବୁ ସେବେ ତୁ ମରିବୁ, ତତେ କେହି ମାରିପାରିବେ ନାହିଁ। ଏ ତ ପିତୃଭକ୍ତର ଲକ୍ଷଣ। ଜଣେ ପିତୃଭକ୍ତ କେତିକି ସମର୍ଥ ହେଇପାରେ, ଅର୍ଥାତ୍ ପିତାଙ୍କୁ ଭଲ ପାଉଥିବା ଗୋଟେ ପୁତ୍ରର କେତିକି ସାମର୍ଥ୍ୟ, ଏକଥା ମହାଭାରତ ଆମକୁ ଦିଗ୍ଦର୍ଶନ ଦିଅନ୍ତି। ନିଶ୍ଚିତ ରୂପରେ ଭୀଷ୍ମଙ୍କ ଭଳି ପିତୃଭକ୍ତ ହେବେ କି ନ ହେବେ? ଭୀଷ୍ମଙ୍କର ଏଇ ଯେଉଁ ଇଚ୍ଛା ମୃତ୍ୟୁର ବର ତାଙ୍କୁ ପ୍ରାପ୍ତ ହେଇଥିବା ସ୍ଥଳେ ମଧ୍ୟ ସେ ଇଚ୍ଛା କଲେନି ମରିବା ପାଇଁ। ଜାଣନ୍ତି କାହିଁକି ନା ଅପେକ୍ଷା କରିଛନ୍ତି ଉତ୍ତରାୟଣକୁ। ଆଉ ସେ ଉତ୍ତରାୟଣ ଜଣକ କ'ଣ? କେହି କେହି ବିଚାର କରନ୍ତି ବର୍ଷରେ ଦୁଇଟି ଅୟନ ପ୍ରତିଷ୍ଠିତ ହୁଏ, ଗୋଟେ ଦକ୍ଷିଣାୟନ, ଗୋଟେ ଉତ୍ତରାୟଣ। ଦକ୍ଷିଣାୟନ ମାର୍ଗରେ ଗଲେ ପୁନର୍ଜନ୍ମ ଲାଭ ହୁଏ, ଉତ୍ତରାୟଣରେ ଗଲେ ଆଉ ପୁନର୍ଜନ୍ମ ହୁଏନି। ତ ମୁକ୍ତି ପାଇବା ପାଇଁ ଭୀଷ୍ମ ଅପେକ୍ଷା କରିକି ଥିଲେ। ଅନ୍ୟ କେହି କେହି ମତ ଦିଅନ୍ତି ସ୍ୱରୋଦୟ ଶାସ୍ତ୍ର ଶିବଙ୍କ ଦ୍ୱାରା ପ୍ରଣୀତ ଯେଉଁ ଶ୍ୱାସ ପ୍ରବାହର ଗତିବିଧିକୁ ଲକ୍ଷ୍ୟ କରିକି ଦୁଇଟି କଥା କୁହାହେଇଛି, ଦକ୍ଷିଣାୟନ ମାର୍ଗ ଏବଂ ଉତ୍ତରାୟଣ ମାର୍ଗ। ତ ଦକ୍ଷିଣାୟନରେ ସ୍ୱର ପ୍ରବାହ ହେଲେ ଜନ୍ମ ମୃତ୍ୟୁ ପୁଣି ହୁଏ, ଉତ୍ତରାୟଣରେ ସ୍ୱର ପ୍ରବାହ ହେଇକରି ମୃତ୍ୟୁ ହେଲେ ପୁନର୍ଜନ୍ମ ହୁଏନି। ତେଣୁ ଭୀଷ୍ମ ସେଟାକୁ ଅପେକ୍ଷା କରିକି ଥିଲେ। କିନ୍ତୁ ଭାଗବତ କିଛି ଅଲଗା କଥା କୁହନ୍ତି। ଭାଗବତ କୁହନ୍ତି ପରୀକ୍ଷିତ ମହାରାଜଙ୍କର ମାତାଙ୍କର ନାମ ଥିଲା ଉତ୍ତରା, ଅର୍ଥାତ୍ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କର ସ୍ତ୍ରୀ, ତାଙ୍କର ନାମ ଉତ୍ତରା ଥିଲା। ସେହି ଉତ୍ତରାରେ ପରୀକ୍ଷିତ ମହାରାଜ ରହିଥିଲେ ବା ସେ ଉତ୍ତରାଙ୍କ ଠାରୁ ଉତ୍ପତ୍ତି ହେଇଥିଲେ, ଜନ୍ମ ହେଇଥିଲେ। ଆଉ ପରୀକ୍ଷିତ ମହାରାଜଙ୍କ ଗର୍ଭରେ ଯେତେବେଳେ ପରୀକ୍ଷିତ ଥିଲେ, ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଦ୍ୱାରା ବାଣର ଆଘାତ ପାଇକି କଷ୍ଟ ପାଇଥିଲେ। ସେଥିରୁ ମହାପ୍ରଭୁଙ୍କୁ ନିବେଦନ କରିଥିଲେ ରକ୍ଷା କରିବା ପାଇଁ। ଆଉ ମହାପ୍ରଭୁ ନିଜେ ସୁଦର୍ଶନ ଚକ୍ର ଧାରଣ କରିକି ଏ ଯେଉଁ ପରୀକ୍ଷିତଙ୍କର ମାତା ଉତ୍ତରାଙ୍କ ଗର୍ଭକୁ ଯାଇକି ପରୀକ୍ଷିତଙ୍କୁ ରକ୍ଷା କରିଥିଲେ। ଉତ୍ତରାର ଗର୍ଭରେ ମହାପ୍ରଭୁ ଥିଲେ ବୋଲି ଏଇ ଶ୍ରୀକୃଷ୍ଣଙ୍କର ନାମ ହେଉଛି ଉତ୍ତରାୟଣ। ଉତ୍ତରା କହିଲେ ମା ଉତ୍ତରା, ଅୟନ କହିଲେ ନିବାସ କରିବା। ଯିଏ ଉତ୍ତରାର ଗର୍ଭରେ ଥିଲେ, ଯିଏ ଉତ୍ତରାଙ୍କର ଗର୍ଭରେ ନିବାସ କରିଥିଲେ, ତାଙ୍କୁ ଉତ୍ତରାୟଣ ବୋଲି କୁହାଯାଏ। ଉତ୍ତରାଙ୍କର ଗର୍ଭରେ ଅୟନ କରିଥିବା ଯୋଗୁଁ, ନିବାସ କରିଥିବା ଯୋଗୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଉତ୍ତରା। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏହି କଥା ପ୍ରସଙ୍ଗ ଉସୀନର ଗୋପୀମାନଙ୍କର କଥାରୁ ଆସିଛନ୍ତି। ଆମେ ଏ କଥାକୁ କାହିଁକି ଉପସ୍ଥାପନ କରୁଛୁ ନା ମହାପ୍ରଭୁଙ୍କର ଲୀଳା ବିଚିତ୍ର ଅଟେ। ପ୍ରଥମରୁ କହି ରଖିଛୁ, ପ୍ରେମୀମାନଙ୍କର ଭାଗ୍ୟ ବିଧାତାଙ୍କର ରଚିତ ନୁହେଁ, ଭଗବାନଙ୍କର ରଚିତ। ଭଗବାନ ହିଁ ପ୍ରେମୀମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି।
ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ସମ୍ଭବକୁ ଉତ୍ତମ କରିଦିଅନ୍ତି, ଉତ୍ତମକୁ ଅତି ଉତ୍ତମ କରିଦିଅନ୍ତି। ତେଣୁ ଆଜି ଏଇ କଥା ପ୍ରସଙ୍ଗ ଆମେ ଆପଣମାନଙ୍କୁ ଏଥିପାଇଁ କହୁଛୁ ଯେ ମହାପ୍ରଭୁଙ୍କ ଲୀଳା ଆପଣମାନେ ବୁଝିପାରିବେ ଯେ ଭକ୍ତ ପାଇଁ ଭଗବାନ କେଡ଼େ କେଡ଼େ ବିଚିତ୍ର ଲୀଳା କରିଦିଅନ୍ତି, ଯାହା ସାଧାରଣ ମନୁଷ୍ୟକୁ ବୁଝା ପଡ଼େନି। ମଣିଷ ପରିସ୍ଥିତିକୁ ସାମ୍ନା କଲାବେଳେ ଭାବେ ଯେ ଏଗୁଡ଼ାକ ସବୁ ମୋ ସହିତ ଅନ୍ୟାୟ ହେଉଛି, ଭୁଲ ହେଉଛି, ମୁଁ ସବୁ ଠିକ୍ କରିଛି, କିନ୍ତୁ ମୋ ପ୍ରତି କିଏ ଜଣେ ଅନ୍ୟାୟ କରୁଛି। ଆଉ ସାଧାରଣ ମଣିଷ ଯାହା ପାଖରେ ଶ୍ରଦ୍ଧା ଭକ୍ତି ଅଭାବ ଅଛି, ଯିଏ ଭଗବାନଙ୍କୁ ବିଶ୍ୱାସ କରେନି, ସିଏ ତ କହିଦିଏ ଯେ ମୋ ପ୍ରତି ଭଗବାନ ହିଁ ଏ ପ୍ରକାର ଅନ୍ୟାୟ କରିଦେଲେ, ମୁଁ ଏତେ ଡାକୁଥିଲି ମୋ ପୁଅର କଷ୍ଟ ହେଇଗଲା, ମୁଁ ଏତେ ଚିନ୍ତା କରୁଥିଲି, ଏତେ ମନ୍ଦିରକୁ ଯାଉଥିଲି, ଦୀପ ଜାଳୁଥିଲି, ମୋର ଏ ପ୍ରକାର ଘଟଣା ହେଇଗଲା, ମୁଁ ଆଉ ମନ୍ଦିର ଯିବିନି, ଆଉ ଦୀପ ଜାଳିବିନି, ଆଉ ଭଗବାନଙ୍କୁ ପ୍ରଣାମ କରିବିନି, ଆଉ ନାରାୟଣଙ୍କୁ ଡାକିବିନି। କି କଥା ଇଏ? କର୍ମ ଭଗବତ ଗୀତାରେ କୁହାଯାଇଛି ଗହନା କର୍ମଣୋ ଗତି। କର୍ମର ଗତି ବିଷୟରେ କେହି ଜାଣିପାରନ୍ତିନି, କେହି ନୁହଁ। ସଂସାରରେ ଯାହାର ଶରୀର ଅଛି କର୍ମର ଗତି ସେ ଜାଣିପାରିବ ନାହିଁ। ଆଉ କର୍ମ କେତେବେଳେ କେଉଁ ପ୍ରକାର ଗତି ପ୍ରଦାନ କରେ, ଅର୍ଥାତ ଫଳ ପ୍ରଦାନ କରେ। କର୍ମର ଗତି ଯେହେତୁ କାହାକୁ ଜଣା ନାହିଁ, କିଏ କେଉଁ ପ୍ରକାର ଗତି ପାଇବ ଆଉ କିଏ କେଉଁ ପ୍ରକାର କର୍ମ କରିଛି ସେ କଥାର ମଧ୍ୟ ଅନୁମାନ କାହାକୁ ରୁହେନି। ତେଣୁ କେବେ ହେଲେ ଭଗବାନଙ୍କୁ ଅଭିଯୋଗ କରିବା ଉଚିତ ନୁହଁ। ଭଗବାନ ନିଷ୍ପକ୍ଷ ଅଟନ୍ତି, ନିରପେକ୍ଷ ଅଟନ୍ତି। କର୍ମର ଫଳ ଉପରେ ସେ ହସ୍ତକ୍ଷେପ କରନ୍ତି ନାହିଁ। ମଣିଷକୁ ବୁଝା ପଡ଼େନି ଏ ଲୀଳା, ସିଏ ଅଡ଼ି ବସେ ଯେ ମହାପ୍ରଭୁ ମୋ ପ୍ରତି ଅନ୍ୟାୟ କଲ ବୋଲି। ଆଜି ଏଇ ଯେଉଁ ଭୀଷ୍ମଙ୍କ ଚରିତ୍ର ଆମେ ଉପସ୍ଥାପନ କରୁଛୁ, କେବଳ ଆପଣମାନେ ବୁଝିବେ ଗୋପନାରୀ ପ୍ରତି ମହାପ୍ରଭୁଙ୍କର କୃପାଶୀର୍ବାଦ, ବର ବା ଅନୁଗ୍ରହ କେତିକି ଉଚ୍ଚ କୋଟିର ଥିଲା ଯେ ମହାପ୍ରଭୁ ଏମିତି ସୁନ୍ଦର ଲୀଳା କରିଦେଲେ ଉସୀନର ଦେଶର ଗୋପୀମାନଙ୍କ ପାଇଁ। ତ ଭୀଷ୍ମଙ୍କ ଏଇ କଥା ପାଖକୁ ଆମେ ଫେରିବା। ଭୀଷ୍ମ ଅପେକ୍ଷା କରିକି ଅଛନ୍ତି ଉତ୍ତରାୟଣକୁ, ଆଉ ଉତ୍ତରାୟଣ ମହାପ୍ରଭୁ ଅପେକ୍ଷା କରିଛନ୍ତି ଭୀଷ୍ମକୁ ଯେ ଭୀଷ୍ମ କେତେବେଳେ ଡାକିବ ବୋଲି। ଭୀଷ୍ମ କିନ୍ତୁ ଜିଦିଆ ଭକ୍ତ ଥିଲେ, ଭକ୍ତି ଉପରେ ବିଶ୍ୱାସ କରିଥିବା ଯୋଗୁଁ ଅପେକ୍ଷା କରିକି ଅଛନ୍ତି ଉତ୍ତରାୟଣ ହିଁ ଆସନ୍ତୁ। ଆଉ ଆଜି ତ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଭଗବାନ ଗୋପୀନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରିବା, ଆଉ ଉତ୍ତରାୟଣଙ୍କର ଅପେକ୍ଷାରେ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ଏ ଅଧ୍ୟାୟକୁ ବିଶ୍ରାମ ଦେବା। ହେ ନନ୍ଦ ନନ୍ଦନ ହେ ଚିତ୍ତ ଚୋର, ମୁରଲୀ ମନୋହର ନବଲ କିଶୋର।
हे नन्दनन्दन हे चित्तचोर, मुरली मनोहर नबल किशोर।
ହେ ନନ୍ଦ ନନ୍ଦନ ମୁରଲୀ ମନୋହର ନବଲ କିଶୋର।
मुरली मनोहर नबल किशोर।
प्रेम से बोलो जय जय श्री राधे।
जय जय श्री राधे।